ବିଜେଡି ନେତାଙ୍କୁ ଗାଡ଼ି ମଡ଼ାଇ ହତ୍ୟା ଅଭିଯୋଗ। କାର ଧକ୍କାରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଜଣାଶୁଣା ବିଜେଡି ନେତା ଲଳିତ ମୋହନ ମହାପାତ୍ରଙ୍କ ମୃତ୍ୟୁକୁ ନେଇ ବଢୁଛି ରହସ୍ୟ। କେ ନୂଆଗାଁ ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇଛି। ଲଳିତ ମୋହନଙ୍କ ପରିବାର ଲୋକଙ୍କ ଏତଲା ଆଧାରରେ ଖମାରୀ ଗାଁର ରାମକୃଷ୍ଣ ମିଶ୍ରଙ୍କ ନାଁରେ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୁଲିସ। ଏନେଇ ସୂଚନା ଦେଇଛନ୍ତି ଚିକିଟି ଏସ୍ଡିପିଓ। ଲଳିତ ମୋହନ ମହାପାତ୍ରଙ୍କ ମୃତ୍ୟୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାହିଁକି ତାଙ୍କୁ କାର ଚଢ଼ାଇ ହତ୍ୟା କରାଗଲା? ହତ୍ୟା ପଛରେ ରାଜନୈତିକ ଶତ୍ରୁତା ନା ବ୍ୟକ୍ତିଗତ ନା ଅନ୍ୟ କିଛି କାରଣ ରହିଛି? ଗତକାଲି ବୁଲେଟରେ ନିଜ ଗାଁ ଖମାରୀକୁ ଯାଉଥିବା ବେଳେ ଲଳିତ ମୋହନଙ୍କୁ ଏକ କାର ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏହି ଘଟଣା ପରେ କାର ଚାଳକ ଫେରାର ହୋଇଯାଇଛି। ଅଧିକ ଖୋଳତାଡ଼ ଜାରି ରଖିଛି ପୁଲିସ।
ଗାଁରେ ଥିଲା, ଗାଁଠୁ ଗୋଟେ 1.5 କିଲୋମିଟର ଜାଗାରେ ସେ ଥିଲେ। ସେ ରାମକୃଷ୍ଣ ମିଶ୍ର ସିଏ ତା ଭିତରେ ଗଣ୍ଡଗୋଳ କଲା। ଗଣ୍ଡଗୋଳ କରିକିରି ପାଟି କ'ଣ ବୋଲାବୋଲି ହେଲେ ସେ ପଳେଇ ଆସିଲା। ଭାଇ ଆମର ପଳେଇ ଲୋକ ଛଡ଼ାଛଡ଼ି କରି ପଳେଇ ଆସିଲା। ସେ କାର୍ ଗୋଟେ ଅଛି, କାର୍ଟାରେ କହିଲା ଆକୁ ଆଜି ମାରିଦେଲି କହିକିରି କାର୍ ଆକ୍ସିଡେଣ୍ଟ କରିକି ମାରିଦେଇଛି। ବର୍ତ୍ତମାନ ଚାହୁଁଛୁ ଆମେ ତାର ନ୍ୟାୟ ଚାହୁଁଛୁ, ଆଉ ତାକୁ ଆରେଷ୍ଟ କରାଯାଉ। ସେ କେଉଁଠି ଅଛି, ଫେରାର ଅଛି, ତାକୁ ଆରେଷ୍ଟ କରାଯାଉ।
ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଏଇଟା ଉଦ୍ଦେଶ୍ୟମୂଳକ ହତ୍ୟା କରିଛନ୍ତି। ତାଙ୍କେ ଆଗରୁ ପ୍ରି ପ୍ଲାନ୍ କରିକି, ତାଙ୍କେ ଆଗରୁ ପ୍ଲାନ୍ କରିକି ତାଙ୍କେ ମର୍ଡ଼ର କଲା ଭଳିଆ କରିଛନ୍ତି ଏଇଟାକୁ। ଦାଦା ବିଜେଡ଼ିର ନେତା ଥିଲେ, ପୂର୍ବତନ ସରପଞ୍ଚ ବି ଥିଲେ, ବର୍ତ୍ତମାନ ସମାଜସେବା କରୁଥିଲେ। ତାଙ୍କୁ ଉଦ୍ଦେଶ୍ୟ ରଖି ମର୍ଡ଼ର କରିଛନ୍ତି।